କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଶନିବାର କର୍ଣ୍ଣାଟକର ମୈସୁରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିକୁ କଡ଼ା ଟାର୍ଗେଟ କରିଥିଲେ। ସେ ମଣିପୁରରେ ହିଂସା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇ କହିଥିଲେ, ପ୍ରଧାନମନ୍ତ୍ରୀ 42ଟି ଦେଶ ଗସ୍ତ କରିଛନ୍ତି, କିନ୍ତୁ ଥରେ ମଧ୍ୟ ମଣିପୁର ଗସ୍ତ କରିନାହାନ୍ତି। ମଣିପୁରରେ ଜାତିଗତ ହିଂସା ଏବଂ ଅସ୍ଥିରତା ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଛି, ଯାହା ଉପରେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କ ଭୂମିକା ଉପରେ ଲଗାତାର ଭାବରେ ପ୍ରଶ୍ନ ଉଠାଉଛି। ଖଡ଼ଗେ କହିଛନ୍ତି ଯେ ଦେଶର ଉତ୍ତର ପୂର୍ବ ରାଜ୍ୟ ମଣିପୁର ଗୋଟିଏ ବର୍ଷରୁ ଅଧିକ ସମୟ ଧରି ହିଂସା ସହିତ ଲଢ଼ୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ସେଠାକୁ ଯାଇ ଲୋକଙ୍କ ଦୁଃଖ ବାଣ୍ଟିବାକୁ ଆବଶ୍ୟକ ମନେ କରିନାହାନ୍ତି। ସେ କହିଛନ୍ତି, ସେ 42ଟି ଦେଶ ଗସ୍ତ କରିଛନ୍ତି, କିନ୍ତୁ ମଣିପୁର ଯିବାକୁ ଆବଶ୍ୟକ ମନେ କରିନାହାନ୍ତି। ମଣିପୁର କ'ଣ ଭାରତର ଅଂଶ ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ବିଜେପି ଏବଂ ଆର୍ଏସ୍ଏସ୍ ଉପରେ ସମ୍ବିଧାନ ପରିବର୍ତ୍ତନ କରିବାର ମଧ୍ୟ ଗମ୍ଭୀର ଅଭିଯୋଗ କରିଥିଲେ। ସେ କହିଥିଲେ, ବିଜେପି ଏବଂ ଆର୍ଏସ୍ଏସ୍ ସମ୍ବିଧାନ ପରିବର୍ତ୍ତନ କରିବାକୁ ଚାହାନ୍ତି, କିନ୍ତୁ ଦେଶର ଲୋକମାନେ ସେମାନଙ୍କୁ ଏପରି କରିବାକୁ ଦେବେ ନାହିଁ। ସେ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଲୋକଙ୍କୁ ସଚେତନ ରହିବାକୁ ମଧ୍ୟ ନିବେଦନ କରିଥିଲେ। କଂଗ୍ରେସ ଏବଂ ବିଜେପିକୁ ତୁଳନା କରି ଖଡ଼ଗେ କହିଥିଲେ, କଂଗ୍ରେସ ଦଳରେ ଲୋକମାନେ କାମ କରନ୍ତି, ଯେତେବେଳେ ମୋଦିଙ୍କର ବିଜେପିରେ ଲୋକମାନେ କେବଳ କଥା କୁହନ୍ତି। ସେ କହିଥିଲେ ଯେ କଂଗ୍ରେସ ସର୍ବଦା ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଇଛି ଏବଂ ବିକାଶକୁ କେନ୍ଦ୍ରରେ ରଖିଛି। କର୍ଣ୍ଣାଟକର କଂଗ୍ରେସ ସରକାରଙ୍କ ଉପରେ ଆର୍ଥିକ ସଙ୍କଟର ଅଭିଯୋଗର ଜବାବ ଦେଇ ଖଡ଼ଗେ କହିଥିଲେ, ବିଜେପି କହୁଛି ଯେ କର୍ଣ୍ଣାଟକ ସରକାର ଦେବାଳିଆ ହୋଇଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେ କହିଥିଲେ ଯେ ସିଦ୍ଧରମୈୟା ସରକାର ରାଜ୍ୟକୁ ଏକ ଭଲ ଦିଗରେ ନେଉଛି ଏବଂ ବିଜେପିର ଏହି ଅଭିଯୋଗ ଭିତ୍ତିହୀନ ଅଟେ।